Hello students, welcome to SK Education Zone. ତ ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆରେ ଥିବେ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଫୋର୍ଥ ଚାପ୍ଟର କୃଷକଃ ପଢ଼ିବା। କୃଷକଃ ଏଷଃ ଓଡ଼ିଶା ପ୍ରଦେଶଃ। ଏହା ଓଡ଼ିଶା ରାଜ୍ୟ ଅଟେ। ଶସ୍ୟଶ୍ୟାମଳ କ୍ଷେତ୍ରାଣାଂ ସୌନ୍ଦର୍ଯ୍ୟଂ ଏତଂ ପ୍ରଦେଶଂ ମଣ୍ଡୟତି। ଶସ୍ୟଶ୍ୟାମଳ କ୍ଷେତମାନଙ୍କର ସୌନ୍ଦର୍ଯ୍ୟ ଏହି ରାଜ୍ୟକୁ ମଣ୍ଡନ କରେ। ଏତସ୍ୟାଃ ଶ୍ୟାମଳଲତାୟାଃ ମୂଳଂ କୃଷକସ୍ୟ ଶ୍ରମ ଏବ। ଏହାର ଶ୍ୟାମଳଲତାର ମୂଳ ଚାଷୀର ହିଁ ପରିଶ୍ରମ। ପ୍ରାୟତଃ ପ୍ରତିଶତମ୍ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। ପ୍ରାୟ 100ରେ 80 ଲୋକ ଚାଷ ଦ୍ୱାରା ହିଁ ବଞ୍ଚିଥାନ୍ତି। ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ଅନେକ ନଦୀ ଏହି ରାଜ୍ୟ ଦେଇ ପ୍ରବାହିତ ହେଉଅଛି। ନଦୀ ପ୍ରବାହାତ୍ ଏତସ୍ୟାଃ ଭୂମିଃ ଉର୍ବରା। ନଦୀ ପ୍ରବାହରୁ ଏହାର ଭୂମି ଅତ୍ୟନ୍ତ ଉର୍ବର ହୋଇଥାଏ। କୃଷକଃ ହଳେନ ଭୂମିଂ କର୍ଷତି। ଚାଷୀ ହଳ ଦ୍ୱାରା ଭୂମିକୁ ଚାଷ କରିଥାଏ। ଏତେନ ଭୂମିଃ ଉତ୍ପାଦନଯୋଗ୍ୟା ଭବତି। ଏହାଦ୍ୱାରା ଭୂମି ଉତ୍ପାଦନକ୍ଷମ ହୋଇଥାଏ। ହଳଂ ନାମ ଲାଙ୍ଗଳଂ। ହଳ ଅର୍ଥ ଦୁଇଟି ବଳଦ ଓ ଲଙ୍ଗଳ। ଏତସ୍ମାତ୍ କୃଷିକ୍ଷେତ୍ରାତ୍ ଧାନ୍ୟ, ମୁଦଗ, ମାଷ, କୁଳ୍ମାଷଃ, ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। ଏହି ଚାଷ ଜମିରୁ ଧାନ, ମୁଗ, ବିରି, କୋଳଥ, ବାଦାମ ଆଦି ଶସ୍ୟ ଉତ୍ପାଦନ ହୋଇଥାଏ। ଧାନ୍ୟମ୍ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନମ୍ ଉତ୍ପାଦନମ୍। ଧାନ ହେଉଛି ଏହି ରାଜ୍ୟର ମୁଖ୍ୟ ଉତ୍ପାଦନ ଅଟେ। ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭଃ ଭବତି। ଅକ୍ଷୟ ତୃତୀୟ ତିଥିରୁ ଏହି ରାଜ୍ୟରେ ଚାଷ କାମର ଆରମ୍ଭ ହୋଇଥାଏ। କୃଷକଃ ରୌଦ୍ରତାପସ୍ୟ ସହନଂ କରୋତି। କୃଷକ ମଧ୍ୟ ଖରା ତାତିକୁ ସହ୍ୟ କରିଥାଏ। ଏଷଃ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା ସିକ୍ତଃ ସନ୍ କୃଷିକାର୍ଯ୍ୟଂ ସମ୍ପାଦୟତି। କୃଷକ ଶ୍ରାବଣ ମାସର ବର୍ଷା ଦ୍ୱାରା ଆର୍ଦ୍ର ହୋଇ ଚାଷ କାର୍ଯ୍ୟକୁ ସମ୍ପନ୍ନ କରିଥାଏ। ଶୀତକାଳେ ଆଳୁକ, ବାର୍ତ୍ତାକ, ପଲାଣ୍ଡୁ, ଲସୁନ, ହରିତ, ମୂଳକ, ରକ୍ତବାର୍ତ୍ତାକ ଶାକାଦିଭିଃ କ୍ଷେତ୍ରଂ ରମଣୀୟଂ ଭବତି। ଶୀତ ସମୟରେ ଆଳୁ, ବାଇଗଣ, ପିଆଜ, ରସୁଣ, ବନ୍ଧାକୋବି, ମୂଳା, ବିଲାତି ବାଇଗଣ ଶାଗାଦି ଦ୍ୱାରା ଜମି ସୁନ୍ଦର ଦେଖାଯାଇଥାଏ। କୃଷକଃ ସ୍ୱୟଂ କଷ୍ଟ କରୋତି। କୃଷକ ହିଁ ନିଜେ କଷ୍ଟ କରିଥାଏ। ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। କୃଷକ ସେଇ ଜିନିଷ ମଧ୍ୟରୁ ବିକ୍ରି ଯୋଗ୍ୟ ଜିନିଷ ବଜାରକୁ ଆଣିଥାଏ। ଏତୈଃ ପଣ୍ୟୈଃ ଅସ୍ମାକଂ ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି। ଏହି ଜିନିଷ ବା ସାମଗ୍ରୀ ଦ୍ୱାରା ଆମ୍ଭମାନଙ୍କର ଖାଇବା ବ୍ୟବସ୍ଥା ସୁସ୍ୱାଦୁ ହୋଇଥାଏ। ଅତଃ ଏତସ୍ମୈ କୃଷକାୟ ନମଃ। ଏଣୁ ଏହି ଚାଷୀମାନଙ୍କୁ ଆମର ନମସ୍କାର। ଜୟତୁ କୃଷକଃ, ଜୟତୁ ସୈନିକଃ। କୃଷକମାନଙ୍କର ବିଜୟ ହେଉ, ସୈନିକମାନଙ୍କର ବିଜୟ ହେଉ। ତ ପିଲାମାନେ, ଏବେ ଆମେ ଅଭ୍ୟାସ ଆଲୋଚନା କରିବା। ତ ପିଲାମାନେ ଦେଖ, 1 ନମ୍ବର ଦେଇଛି, ଏକ ପଦେନ ଉତ୍ତରଂ କୁରୁତ, ମାନେ ଗୋଟିଏ ପଦରେ ଉତ୍ତର ଦିଅ। ଓକେ, ତ ପିଲାମାନେ, କ କୋଶ୍ଚିନ୍ ଦେଖ, କୃଷକସ୍ୟ ଶ୍ରମଃ କସ୍ୟ ମୂଲ୍ୟମ୍। ଏଠି ଆମର ଆନ୍ସର୍ କ'ଣ ହେବ ନା ଶ୍ୟାମଳଲତାୟାଃ। ତାହେଲେ ଏଠି ଆନ୍ସର୍ ଆମେ କ'ଣ ଲେଖିବା ନା କୃଷକସ୍ୟ ଶ୍ରମଃ ଶ୍ୟାମଳଲତାୟାଃ ମୂଲ୍ୟମ୍। ଓକେ, ତ ନେକ୍ସଟ ଖ କୋଶ୍ଚିନ୍ ଦେଖ, କୃଷକଃ କେନ ଭୂମିଂ କର୍ଷତି। ତାହେଲେ ଏଠି ଆନ୍ସର୍ କ'ଣ ହେବ ନା ହଳେନ। ଓକେ, ତାହେଲେ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ ନା କୃଷକଃ ହଳେନ ଭୂମି କର୍ଷତି। ଓକେ, ନେକ୍ସଟ କ କୋଶ୍ଚିନ୍ ଦେଖ, କଦା କୃଷିକାର୍ଯ୍ୟସ୍ୟ ଆରମ୍ଭଃ ଭବତି। ଓକେ, ଅକ୍ଷୟ ତୃତୀୟାତଃ କୃଷିକାର୍ଯ୍ୟସ୍ୟ ଆରମ୍ଭଃ ଭବତି। ଓକେ, ତ ନେକ୍ସଟ ଘ କୋଶ୍ଚିନ୍ ଦେଖ, କୈଃ କ୍ଷେତ୍ରଂ ରମଣୀୟଂ ଭବତି। ଶାକାଦିଭିଃ କ୍ଷେତ୍ରଂ ରମଣୀୟଂ ଭବତି। ଓକେ, ନେକ୍ସଟ ୱ କୋଶ୍ଚିନ୍ ଦେଖ, କସ୍ମୈ ନମଃ। ଓକେ, ତାହେଲେ ଏଠି କ'ଣ ହେବ ନା କୃଷକାୟ ନମଃ। ତ ନେକ୍ସଟ 2 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ଓଡ଼ିଶା ପ୍ରଦେଶ। ତାହେଲେ ଏଠି ଆମେ ଜାଣିଛେ ଏଷଃ ଓଡ଼ିଶା ପ୍ରଦେଶ। ତାହେଲେ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ ନା ଏଷଃ ଓଡ଼ିଶା ପ୍ରଦେଶ। ଓକେ, ତ ନେକ୍ସଟ ଖ କୋଶ୍ଚିନ୍ ଦେଖ, ହଳଂ ନାମ ଡ୍ୟାସ୍। ତ ଆମେ ଜାଣିଛେ ଲାଙ୍ଗଳମ୍। ତାହେଲେ ଏଠି ଲେଖିବାକୁ ପଡ଼ିବ ହଳଂ ନାମ ଲାଙ୍ଗଳମ୍। ଓକେ, ତ ନେକ୍ସଟ ଗ କୋଶ୍ଚିନ୍ ଦେଖ, କୃଷକ ଡ୍ୟାସ୍ କଷ୍ଟ କରୋତି। ତାହେଲେ ଏଠି ଆମେ ଜାଣିଛେ ସ୍ୱୟଂ।
କୃଷକଃ ସ୍ୱୟଂ କଷ୍ଟଂ କରୋତି। ତ ପିଲାମାନେ, ନେକ୍ସଟ ଘ କୋଶ୍ଚିନ୍ ଦେଖ, ପଣ୍ୟଦ୍ରବ୍ୟାଣି ଡ୍ୟାସ୍ ଆନୟତି। ତାହେଲେ ଏଠି ଆମେ ଜାଣିଛେ ବିପଣିମ୍। ତାହେଲେ ଏଠି କ'ଣ ଲେଖିବାକୁ ପଡ଼ିବ ନା ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ଓକେ, ତ ନେକ୍ସଟ ଉ କୋଶ୍ଚିନ୍ ଦେଖ, ଅତଃ ଡ୍ୟାସ୍ କୃଷକାୟ ନମଃ। ତାହେଲେ ଏଠି ଆମେ ଜାଣିଛେ ଏତସ୍ମୈ। ତାହେଲେ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ ନା ଅତଃ ଏତସ୍ମୈ କୃଷକାୟ ନମଃ। ଓକେ, ତ ପିଲାମାନେ, ନେକ୍ସଟ 3 ନମ୍ବର କୋଶ୍ଚିନ୍ ଦେଖ, ମାତୃଭାଷାୟ ଅନୁବାଦଂ କୁରୁତ। ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ମାତୃଭାଷାରେ ଅନୁବାଦ କରିବାକୁ ପଡ଼ିବ। ତ କ କୋଶ୍ଚିନ୍ ଦେଖ, ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ଅନେକ ନଦୀ ଏହି ରାଜ୍ୟରେ ପ୍ରବାହିତ ହେଉଛନ୍ତି। ଓକେ, ଖ କୋଶ୍ଚିନ୍ ଦେଖ, ନଦୀ ପ୍ରବାହାତ ଏତସ୍ୟାଃ ଭୂମିଃ ଉର୍ବରା। ତାହେଲେ ନଦୀ ପ୍ରବାହରୁ ଏହାର ଭୂମି ଅତ୍ୟନ୍ତ ଉର୍ବର ହୋଇଥାଏ। ଓକେ, ନେକ୍ସଟ ଗ କୋଶ୍ଚିନ୍ ଦେଖ, ଶାକାଦିଭିଃ କ୍ଷେତ୍ରଂ ରମଣୀୟଂ ଭବତି। ଶାଗାଦି ଦ୍ୱାରା କ୍ଷେତ ବା ଜମି ସୁନ୍ଦର ଦେଖାଯାଇଥାଏ। ଖ କୋଶ୍ଚିନ୍ ଦେଖ, ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ତାହେଲେ ୟାର ଓଡ଼ିଆ କ'ଣ ହେବ ନା ବିକ୍ରିଯୋଗ୍ୟ ପଦାର୍ଥମାନ ବଜାରକୁ ଆଣିଥାଏ। ନେକ୍ସଟ ଉ କୋଶ୍ଚିନ୍ ଦେଖ, ଅତଃ ଏତସ୍ମୈ କୃଷକାୟ ନମଃ। ତାହେଲେ ୟାର ଓଡ଼ିଆ କ'ଣ ହେବ ନା ଏଣୁ ଏହି ଚାଷୀକୁ ନମସ୍କାର। ନେକ୍ସଟ ସ କୋଶ୍ଚିନ୍ ଦେଖ, ଜୟତୁ କୃଷକଃ ଜୟତୁ ସୈନିକଃ। ତାହେଲେ ୟାର ଓଡ଼ିଆ କ'ଣ ହେବ ନା କୃଷକମାନଙ୍କର ଜୟ ହେଉ, ସୈନିକମାନଙ୍କର ଜୟ ହେଉ। ତ ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଖ। ତ ପିଲାମାନେ, ଶୁଦ୍ଧ ପଦଂ ରଚୟତ। ତାହେଲେ ଏଠି ଆମକୁ ଶୁଦ୍ଧ ପଦ ହିଁ ଲେଖିବାକୁ ପଡ଼ିବ। ଦେଖ, ଗୋଟେ ଉଦାହରଣ ଦେଇଦେଇଛି, ତାସ୍ୟାମଳୟାଃ। ତାହେଲେ ୟାର ଶୁଦ୍ଧ ପଦ କ'ଣ ହେବ ନା ଶ୍ୟାମଳ ଲତାୟାଃ। ଓକେ, ତ ନେକ୍ସଟ ଦେଇଛି ପ୍ରସେଦେ। ଓକେ, ତାହେଲେ ୟାର ଶୁଦ୍ଧ ପଦ କ'ଣ ହେବ ନା ପ୍ରଦେଶେ। ତ ନେକ୍ସଟ ଦେଖ, ଭୂଣଚକଃ। ତାହେଲେ ୟାର ଶୁଦ୍ଧ ପଦ କ'ଣ ହେବ ନା ଭୂଚଣକଃ। ଓକେ, ତ ନେକ୍ସଟ ଦେଖ, ପ୍ରନଧାମ। ତାହେଲେ ୟାର ଶୁଦ୍ଧ ପଦ କ'ଣ ହେବ ନା ପ୍ରଧାନମ। ଓକେ, ତ ନେକ୍ସଟ କାଳେ ଶୀତ। ୟାର ଶୁଦ୍ଧ ପଦ କ'ଣ ହେବ? ଶୀତକାଳେ। ଓକେ, ନେକ୍ସଟ ଶ୍ରାଣବସ୍ୟ। ତାହେଲେ ୟାର ଶୁଦ୍ଧ ପଦ କ'ଣ ହେବ ନା ଶ୍ରାବଣସ୍ୟ। ଓକେ, ନେକ୍ସଟ ବିଣିପଂ। ତାହେଲେ ଏଠି କ'ଣ ହେବ ଶୁଦ୍ଧ ପଦ ନା ବିପଣିମ୍। ଓକେ, ତ ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖ, ସ୍ତମ୍ଭ ମେଳନ କୁରୁତ। ସ୍ତମ୍ଭ ମିଳାଅ। ଓକେ, ତ କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି, ଏଠିକି ଆମକୁ ସ୍ତମ୍ଭ ମିଳାଇବାକୁ ପଡ଼ିବ। ଓକେ, ତ ଫାର୍ଷ୍ଟ ଦେଇଛି କୃଷକସ୍ୟ। ତାହେଲେ ଆମେ ଜାଣିଛେ କୃଷକସ୍ୟ ଶ୍ରମଃ। ଓକେ, ତ ନେକ୍ସଟ ଏତଂ, ଏତଂ ପ୍ରଦେଶମ। ଭୂମିଃ, ତାହେଲେ ଭୂମି କ'ଣ ହେବ ଏଠି ନା ଉର୍ବରା। ହଳଂ, ହଳଂ କ'ଣ ହେବ? ଲାଙ୍ଗଳଂ। ଓକେ, ଏତୈଃ, ଏତୈଃ କ'ଣ ହେବ ନା ପଣୈଃ। ତ ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଖ, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ତାହେଲେ ରେଖାଙ୍କିତ ପଦକୁ ଆମେ ଠିକ୍ କରିବା। ଓକେ, ତ ପିଲାମାନେ, କ କୋଶ୍ଚିନ୍ ଦେଖ, ଭୋଜନ ବ୍ୟବସ୍ଥା ରୁଚିକରା ଭବତି। ତ ପିଲାମାନେ, ଏଠି ରେଖାଙ୍କିତ ପଦ କ'ଣ ଅଛି ନା ରୁଚିକରା। ଓକେ, ତାହେଲେ ଆମେ ଜାଣିଛେ ଏଠି କ'ଣ ହେବ ନା ରୁଚିକର। ଓକେ, ତାହେଲେ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ ନା ଭୋଜନ ବ୍ୟବସ୍ଥା ରୁଚିକର ଭବତି। ଓକେ, ତ ନେକ୍ସଟ ଦେଖ ଖ କୋଶ୍ଚିନ୍, ଏତସ୍ମୈ କୃଷକଂ ନମଃ। ଓକେ, ତ ପିଲାମାନେ, ଏଠି ରେଖାଙ୍କିତ ପଦ କ'ଣ ଦେଇଛି ନା କୃଷକଂ। ଓକେ, ତାହେଲେ ଆମେ ଜାଣିଛେ ଏଠି କ'ଣ ହେବ ନା କୃଷକାୟ। ତାହେଲେ ଏଠି ଆମେ ଲେଖିବା ତାହେଲେ ତସ୍ମୈ କୃଷକାୟ ନମଃ। ଓକେ, ତ ନେକ୍ସଟ ଗ କୋଶ୍ଚିନ୍ ଦେଖ, ଏଷା ଓଡ଼ିଶା ପ୍ରଦେଶଃ। ଓକେ, ତାହେଲେ ଏଠି ରେଖାଙ୍କିତ ପଦ କ'ଣ ଦେଇଛି ନା ଏଷା ଦେଇଛି। ହେଲେ ଆମେ କ'ଣ ଜାଣିଛେ ନା ଏଷଃ। ଓକେ, ତାହେଲେ ଏଠି କ'ଣ ଲେଖିବାକୁ ପଡ଼ିବ ନା ଏଷଃ ଓଡ଼ିଶା ପ୍ରଦେଶଃ। ତ ପିଲାମାନେ, ନେକ୍ସଟ ଘ କୋଶ୍ଚିନ୍ ଦେଖ, ବହୁନି ନଦ୍ୟଃ ପ୍ରବହନ୍ତି। ତାହେଲେ ପିଲାମାନେ, ଏଠି ରେଖାଙ୍କିତ ପଦ କ'ଣ ଦେଇଛି? ବହୁନି। ଓକେ, ତାହେଲେ ଏଠି ଆମେ ଜାଣିଛେ କ'ଣ ନା ବହବହ। ତାହେଲେ ଏଠି କ'ଣ ଲେଖିବା ନା ବହବହ ନଦ୍ୟଃ ପ୍ରବହନ୍ତି। ଓକେ, ନେକ୍ସଟ ୱ କୋଶ୍ଚିନ୍ ଦେଖ, କୃଷକଃ ସ୍ୱୟଂ କଷ୍ଟଂ କୁର୍ବନ୍ତି। ଓକେ, ତାହେଲେ ଏଠି ରେଖାଙ୍କିତ ପଦ ଦେଇଛି କୁର୍ବନ୍ତି, ହେଲେ ଏଠି ଆମେ ଜାଣିଛେ କ'ଣ ହେବ ନା କରୋତି। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ କୃଷକଃ ସ୍ୱୟଂ କଷ୍ଟଂ କରୋତି। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ, ବାକ୍ୟାନି ରଚୟତ, ମାନେ ବାକ୍ୟ ରଚନା କର। ତ ପିଲାମାନେ, ଏଠି ଦେଖ, ଆନୟତି, ନମଃ, କରୋତି, ଭବତି, ଜନାଃ। ଏଠି ଆମକୁ ଦେଇ କୃଷକଃ ପଣ୍ୟଦ୍ରବ୍ୟାଣି ବିପଣମ୍ ଆନୟତି। ଓକେ, ତାହେଲେ ନେକ୍ସଟ ଦେଇଛି ନମଃ। ତାହେଲେ ଆମେ ଜାଣିଛେ କୃଷକାୟ ନମଃ। କରୋତି, ତ କୃଷକଃ ସ୍ୱୟଂ ପରିଶ୍ରମଂ କରୋତି। ଓକେ, ନେକ୍ସଟ ଭବତି, ଶାକାଦିଭିः କ୍ଷେତ୍ରଂ ରମଣୀୟଂ ଭବତି। ଓକେ, ନେକ୍ସଟ ଜନାଃ, ତ ବହବଃ ଜନାଃ ଅତ୍ର ଆଗଚ୍ଛନ୍ତି। ତ ପିଲାମାନେ, ନେକ୍ସଟ 8 ନମ୍ବର ଦେଖ, ସନ୍ଧି ବିଚ୍ଛେଦଂ କୁରୁତ, ମାନେ ସନ୍ଧି ବିଚ୍ଛେଦ କର। ଓକେ, ତ ଏଠି ଦେଇଛି ଚଣକାଦିନି ପ୍ରାରମ୍ଭ ଶାକାଦିଭିः। ତାହେଲେ ଚଣକାଦିନୀକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ ନା ଚଣକ ଯୁକ୍ତକ ଆଦିନି। ଓକେ, ନେକ୍ସଟ ପ୍ରାରମ୍ଭ, ତାହେଲେ ପ୍ରାରମ୍ଭକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପ୍ରଯୁକ୍ତକ ଆରମ୍ଭ। ଓକେ, ନେକ୍ସଟ ଶାକାଦିଭିः, ତାହେଲେ ଶାକାଦିଭିକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଶାକ ଯୁକ୍ତକ ଆଦିଭିः। ଓକେ, ତ ପିଲାମାନେ, ଇଏ ଥିଲା କୃଷକ ଚାପ୍ଟରର ଅଭ୍ୟାସ ଆଲୋଚନା। ତ ପିଲା, ଆଶା କରୁଛି ଭଲ ଭାବରେ ବୁଝିସାରିଥିବ। ଏହାର ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର ଆଲୋଚନା କରିବା। Thank you.